ଜୟ ଜଗନ୍ନାଥ ପ୍ରିୟ ଭକ୍ତଗଣ, ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଅଳ୍ପ ଚାଉଳ ସାହାଯ୍ୟରେ ଏମିତି ଏକ ମହା ପ୍ରଚଣ୍ଡ ଏବଂ ଶକ୍ତିଶାଳୀ ବଶୀକରଣ ବିଧିଟିଏ କହିବା ପାଇଁ ଯାଉଛି କି ଏହି ବିଧି କରିବାର 2ରୁ 3 ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବ ଏବଂ ଆପଣଙ୍କୁ ପାଗଳ ପରି ଭଲ ପାଇବ। ତ ପ୍ରିୟ ଭକ୍ତଗଣ, ଏହି ପ୍ରଚଣ୍ଡ ବଶୀକରଣ ବିଧିଟି ଆପଣମାନେ କେବଳ ବୁଧବାର ଦିନ ସନ୍ଧ୍ୟା 5ଟାରୁ ରାତି 8ଟା ମଧ୍ୟରେ କରିପାରିବେ। ତ ପ୍ରିୟ ଭକ୍ତଗଣ, ପ୍ରଥମେ ଆପଣ ଏକ ମାଟି ପତ୍ରରେ ଅଳ୍ପ ଚାଉଳ ନିଅନ୍ତୁ ଏବଂ ମୁଁ ବର୍ତ୍ତମାନ ଯେଉଁପରି ଭାବେ ଚାଉଳରେ ଝିଅର ନାମକୁ ଲେଖୁଛି, ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ଚାଉଳରେ ସେଇ ଝିଅର ନାମକୁ ଲେଖନ୍ତୁ। ପ୍ରିୟ ଭକ୍ତଗଣ, ଚାଉଳରେ ଝିଅର ନାମକୁ ଲେଖି ସାରିବା ପରେ ମୁଁ ଏକ ବଶୀକରଣ ମନ୍ତ୍ରଟିଏ କାଗଜରେ ଲେଖୁଛି। ଆପଣ ଠିକ୍ ସେହିପରି ଭାବେ ଏହି ମନ୍ତ୍ରଟିକୁ ଲେଖିବେ ଏବଂ ନେଇଥିବା ସେହି ଚାଉଳକୁ ଅଭିମନ୍ତ୍ରିତ କରିବେ। ତ ପ୍ରିୟ ଭକ୍ତଗଣ, ମନ୍ତ୍ରଟିର ନାମ ହେଉଛି ଓଁ ଚାମୁଣ୍ଡାୟ ସର୍ବାୟ। ଦେଖିପାରୁଥିବେ, ଓଁ ଚାମୁଣ୍ଡାୟ ସର୍ବାୟ ମୋହେ ଆମୁକଂ ସର୍ବସେ ସ୍ୱାହା। ମନେ ରଖନ୍ତୁ, ମନ୍ତ୍ରଟି କେଉଁପରି ଭାବେ ଲେଖିବେ ନା ଓଁ ଚାମୁଣ୍ଡାୟ ସର୍ବାୟ ମୋହେ ଆମୁକଂ ସର୍ବସେ ସ୍ୱାହା। ଆମୁକଂ ଜାଗାରେ ମନ୍ତ୍ରଟି ଭଲ ଭାବରେ ଦେଖି ନିଅନ୍ତୁ, ଓଁ ଚାମୁଣ୍ଡାୟ ସର୍ବାୟ ମୋହେ ଆମୁକଂ ସର୍ବସେ ସ୍ୱାହା। ଆମୁକଂ ଜାଗାରେ ଯେଉଁ ଝିଅର ନାମରେ ଏହି ବିଧି କରୁଥିବେ ସେହି ଝିଅର ନାମକୁ ଲେଖିବେ ଏବଂ ଚାଉଳଟିକୁ କ'ଣ କରିବେ ନା ଅଭିମନ୍ତ୍ରିତ କରିବେ ଏବଂ ଏହି ମନ୍ତ୍ରକୁ 21 ଥର ଜପ କରି ଚାଉଳଟିକୁ ଅଭିମନ୍ତ୍ରିତ କରିବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଏହି ଚାଉଳଟିକୁ ଯେଉଁ ଝିଅ ନାମରେ କରିଥିବେ ସେ ଝିଅର ଘର ସାମ୍ନାରେ ଫିଙ୍ଗିଦେବେ ଏବଂ ଯେଉଁ ମାଟି ପାତ୍ରରେ ଆପଣ ଏହି ବିଧି କରିଥିବେ ସେଇ ମାଟି ପାତ୍ରଟିକୁ ପୋଖରୀ କିମ୍ବା ନଈରେ ବିସର୍ଜନ କରି ସେହି ଜାଗାରୁ ପଳାଇ ଆସିବେ। ପ୍ରିୟ ଭକ୍ତଗଣ, ଏତିକି ମାତ୍ର କାମ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ। ଧନ୍ୟବାଦ।